କଲାଣି, ଆଗ ଖାଇଦିଏ ଟିକେ। ଏତିକି ବେଳୁ କିଏ ଆସିଲେ ଲୋ? ଓହୋ, ଶାନ୍ତିରେ ଟିକେ ଖୁଆଇ ବି ଦବନି। ନିଶ୍ଚିତ ଭାବରେ ସେ ପଡ଼ିଶା ଘର ହେଇଥିବ। ତାର ସବୁବେଳେ କଣ ନା କଣ ଦରକାର ପଡୁଛି। ଶାନ୍ତିରେ ଟିକେ ଖୁଆଇ ବି ଦବନି। ଯାଇଲେ ମା ନେଇଯାଏ, ନହେଲେ ତା ଦେଖିବ ବୋଇଲେ ଦୃଷ୍ଟି ପକେଇଦବ, ପେଟ କାଟିବ ଲୋ ଝିଅ। ଆଗ ନେଇଯାଏ। କଣ କରୁଥିଲ କି ନାନୀ? ଓହୋ, ଖାଇ ବସିଥିଲ? ଆହା, କି ବାସ୍ନା! କଣ ଆଜି କଣ କରିଛ କି? ବାସ୍ନାରେ ପୁରା ଘର ପୁରା ଗମ ଗମ ହଉଛି।
ଏ ମା, ଇଏ କେମିତି ଜାଣିଲା ବା?
ତମର ଯୋଉ ହାତ ତିଆରି ଯୋଉ ତରକାରୀ ହଉଛି ହଉ, ଆମର ଇଏ ଖାଇଲେ ପୁରା ହାତ ଚାଟିକିରି ଖାଇବେ। ଓଃ, କହିବେ ସେ ଭାଉଜର ପରି ତରକାରୀ କିଏ ହିଁ କରିବେ।
ଇଏ ଭାବିଛି ଏମିତି ତେଲ ମାରିଲେ ମୁଁ ଆକୁ ଦେଇଦେବି। ଯାହା ହେଇଯାଉ ପଛେ, ମୁଁ ଆଜି ଜମା ଦେବିନି।
କଣ ଭାବୁଛ ନା କଣ ବା? ଏ ଚିକେନ ଟିକେ ଆଣିଥିଲେ ଯେ କରେଣ୍ଟ ପଳେଇଛି, ଶିଳରେ ଟିକେ ମସଲା ବାଟିଥାନ୍ତି। ହଁ, ଆସୁନ, ଆସ ଆସ। ତାପରେ ମୋଡ଼େନି ଆଉ ତାହେଲେ ଆଜି ତମର ଚିଙ୍ଗୁଡି ଆଣିଛ, ସେଇଟା କହୁନ। ମୁଁ କହୁଛି ଖାଲି ଘର ସାରା କାହିଁକି ମହ ମହ ବାସୁଛି।
ଏ ହେ, ଦେଖିଦେଲା ଲୋ, ଦେଖିଦେଲା, ବିଲେଇ ଆଖିରେ ନଜର ପଡିଗଲା।
ହଁ, ଆମର ଚିକେନ ଆଣିଛନ୍ତି ବୁଝିଲ। ବ୍ରତ ଲଗେଇଛି ଯେ ଚିକେନ ଖାଇବିନି, ଆଉ ଜଣଙ୍କ ପାଇଁ କଣ କରିବି? ସେଇ ପଖାଳ ଭାତ ପିଆଜ ଲଗେଇକି ଖାଇଦେବି, ଆଉ କଣ କରିବି? ନାହିଁ ମ, ନିଅ। ଆମର ଆଙ୍କୁ ଚିଙ୍ଗୁଡି ଭାରି ପ୍ରିୟ ବୁଝିଲ। ଯାହା ହଉ, ତାଙ୍କ ମନ କଥା ତମେ ଛଡେଇ ନେଲ। ଦେଖିଲେ କିଏ ଖୁସି ହେବେ। ତମର ପରି ଉଦାର ମଣିଷ ମୁଁ କୋଉଠି ବି ଦେଖିନଥିଲି। ତମେ ଦେଇ ଦଉଛ ଯେ ତମକୁ ପାଇବ ନା ଅଛି ନା ତମ ପାଇଁ। ଆହା, ତମର ପରି ଉଦାର ମଣିଷ ନାନୀ ବୁଝିଲ, ମୁଁ କୋଉଠି ବି ଦେଖିନି। ଏ ଖଣ୍ଡ ମଣ୍ଡଳେ ଖୋଜିକିରି ଆଣିଲେ ହେଲେ ତମର ପରି ଉଦାର ମଣିଷଟିଏ କୋଉଠି ହେଲେ ମିଳିବନି ବୁଝିଲ।
କେତେ ତେଲ ମାରି ହଉଛୁ ବା? ସେତିକି ପ୍ରଶଂସା କରିଥା, ବେଶୀ ପ୍ରଶଂସା ରଖିବାକୁ ମୋର ଜାଗା ନାହିଁ।
ହଉ, ମୁଁ ଯାଉଛି। ଇଏ ଖାଇବେ, ଆଙ୍କୁ ଦେଇଦେବି ଆଗ। ମସଲାଟା ମୁଁ ଆସିଲେ ବାଟିବି। ଆଉ ହଁ, ମୁଁ ଚିକେନ ତରକାରୀ କଲେ ଏ ଗିନାରେ ଆଣିଦେବି, ହେଲା? ଆସୁଛି।
ଗିନାଟା ନେଇଛି ଯେ ମାସେ ଯାଇ ମାଗି ମାଗିକି ଦବନି, କହିଲା କଣ ନା ଚିକେନ ତରକାରୀ ଦବ। ମୁଁ ତ ଖାଲି ଅନେଇକି ତୋର ବସିଛି ଖାଇବା ପାଇଁ ଆଉ।